ରାଜ୍ୟର ଗରିବଙ୍କୁ ପକ୍କା ଘର ଯୋଗାଣରେ କେନ୍ଦ୍ରର ଆନ୍ତରିକତାକୁ ନେଇ ପ୍ରଶ୍ନବାଚୀ। କୁଆଡ଼େ ଗଲା ରାଜ୍ୟ ପାଇଁ ଧାର୍ଯ୍ୟ ହୋଇଥିବା 41,83,472 ପକ୍କା ଘର କୋଟା? ଯେଉଁ ରାଜ୍ୟ ସରକାରଙ୍କୁ 2017ରେ ଆବାସ ଯୋଜନା କାର୍ଯ୍ୟକାରିତାରେ ପୁରସ୍କୃତ କରିଥିଲେ, ଏବେ ସେହି ରାଜ୍ୟର ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଇ ହକ୍ ଛଡ଼ାଇ ନେବାକୁ ବସିଛି କେନ୍ଦ୍ର। ଆବାସ ଯୋଜନାରେ ଓଡ଼ିଶା ପାଇଁ 41,83,472 ପକ୍କା ଘର କୋଟା ଧାର୍ଯ୍ୟ କରିଥିଲା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ। ଏହା ମଧ୍ୟରୁ ପ୍ରାଥମିକତା ଭିତ୍ତିରେ 27 ଲକ୍ଷ ଆବାସ ଘର ଯୋଗାଇବାକୁ ତାଲିକା କେନ୍ଦ୍ରକୁ ଦିଆଯାଇଥିଲା। ସେଥିମଧ୍ୟରୁ ପ୍ରଥମ ଦଫାରେ 18 ଲକ୍ଷ ଘର ଦିଆଯାଇଥିଲା। କିନ୍ତୁ ସେ ସମୟରେ ମଧ୍ୟ ଏଭଳି ଯୋଗ୍ୟ ଅଯୋଗ୍ୟ ବିବାଦ ସୃଷ୍ଟି କରିଥିଲା ବିଜେପି। ଫଳରେ ରାଜ୍ୟ ସରକାର ପୁଣି ଥରେ ଆବେଦନ ପତ୍ର ମାଗିଥିଲେ। ଗ୍ରହଣ ହୋଇଥିବା 40 ଲକ୍ଷ ଆବେଦନ ପତ୍ରରୁ ଯାଞ୍ଚ ପରେ ଜିଓ ଟ୍ୟାଗିଂ ସହ 11 ଲକ୍ଷ ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ପ୍ରଦାନ କରାଯାଇଥିଲା। 2018-19ରେ ପ୍ରଦାନ କରାଯାଇଥିବା ଏହି ତାଲିକାରୁ ଏବେ କେନ୍ଦ୍ର ସରକାର 9,50,000 ମଞ୍ଜୁର କରିଛନ୍ତି। ସେ ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସର 8,17,000 ଓ ଫନି ପ୍ରଭାବିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବେ 1,42,000 ଘର। ଓଡ଼ିଶା ପାଇଁ ଧାର୍ଯ୍ୟ କୋଟାରୁ ଆହୁରି 15 ଲକ୍ଷ ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ଯୋଜନାରେ କେନ୍ଦ୍ର ଯେତିକି ସହାୟତା ଦେଉଛି, ପ୍ରଶାସନିକ ଖର୍ଚ୍ଚକୁ ମିଶାଇଲେ ରାଜ୍ୟ ସରକାର ମଧ୍ୟ ସମାନ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି।
ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍, କିନ୍ତୁ 40 ଭାଗ ରାଜ୍ୟ ସରକାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ, କେବଳ 40 ଭାଗ ଦେଉନାହାନ୍ତି। ଆକୁ କାର୍ଯ୍ୟକାରୀ କରିବା ପାଇଁ ତାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ହିସାବ କଲେ ଆମେ 50 ଭାଗରୁ ଅଧିକ ଆମେ ଅଛୁ। ଓଡ଼ିଶାର ଯେଉଁମାନେ ବାସଗୃହ ହରାଇବା ଲୋକ, ତାଙ୍କ ପ୍ରତି ବାଧକ ସାଜିଲେ ଏବଂ ସେଇ ଯେଉଁ ବାଧକ ସାଜିଲେ, ଏବେ ଯେଉଁ ନୂଆ ବ୍ୟବସ୍ଥା ଅନୁସାରେ କରିବା ପାଇଁ ଚାହୁଁଛନ୍ତି, ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ କେମିତି ଯେଉଁମାନେ ବାସହୀନ ଲୋକ ଘର ନ ପାଆନ୍ତୁ, ଗରିବ ଲୋକ ଘରଟି ପାଇବ, କିନ୍ତୁ ସେ ଘର ପାଇବା ନାଁରେ ନିଜ ରାଜନୈତିକ ଛବିକୁ ଆହୁରି ବଢ଼ାଇବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ଆଦୌ ସଫଳ ହେବେନି।
ଅଯୋଗ୍ୟ ହିତାଧିକାରୀ ନାଁରେ ଗରିବଙ୍କ ମୁଣ୍ଡରୁ ଛାତ ଛଡ଼ାଇ ନେବାକୁ ଚକ୍ରାନ୍ତ ହେଉଛି। ଖୋଦ୍ ହିତାଧିକାରୀ ଏଭଳି ଅଭିଯୋଗ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିଲେ ଅଭିଯୋଗ କରିବାକୁ ସରକାର ଆହ୍ୱାନ କରିଛନ୍ତି। ପରେ ଗ୍ରାମସଭା ଜରିଆରେ ଯୋଗ୍ୟ ଅଯୋଗ୍ୟ ଚୂଡ଼ାନ୍ତ ହେବ। ଯେଉଁମାନେ ଅଯୋଗ୍ୟ ଅଯୋଗ୍ୟ ବୋଲି ଡେଣ୍ଡୁରା ପିଟୁଛନ୍ତି, ସେମାନେ ଏଯାଏ ଗୋଟିଏ ହେଲେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି କି? କେବଳ ରାଜନୈତିକ ଫାଇଦା ପାଇଁ ମିଛ ପ୍ରଚାର ନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ।
ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ଆସୁଛନ୍ତି ଏବଂ ଟ୍ରାନ୍ସପାରେନ୍ସି ପଲିସି ସରକାରଙ୍କର, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାହେଉଛି। ରାଜ୍ୟ ସରକାର ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ପେପରରେ ବାହାର କରିଦେଇଛନ୍ତି, ଏଇ ଫର୍ମାଟ୍ରେ ଆପଣମାନେ ଅଭିଯୋଗଟି କରିପାରିବେ। 16ରୁ 24 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି। ତେଣୁ ଅଭିଯୋଗ ଲଗାତାର ଭାବରେ ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଚିଠି ଲେଖିବା ଫଳରେ, ତାଙ୍କର ପ୍ରେସରାଇଜ୍ କରିବା ଫଳରେ ଏବେ 9 ଲକ୍ଷ ଆବାସ ଯୋଜନା ସେମାନେ ଆଲର୍ଟ କରିଛନ୍ତି, ଯେଉଁଟାକି ଆମର ତାଠୁ 4 ଗୁଣ ଅଧିକା ଦେଇଥିଲେ ଆଲଟମେଣ୍ଟ। କିନ୍ତୁ ସେଥିରେ ମଧ୍ୟ ଅନିୟମିତତାକୁ ସେମାନେ କେନ୍ଦ୍ର କରିକିରି ଦୁନିଆ ପ୍ରକାର ଷ୍ଟୋରି ତିଆରି କରିକିରି ଯେଉଁ ରାଜନୀତିକରଣ କରୁଛନ୍ତି, ସେଥିରୁ ଆମର ଆଦିବାସୀ, ହରିଜନ, ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ଯେ ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନେ ବାଦ ପଡ଼ିଯିବାର ବହୁତ ସମ୍ଭାବନା ଅଛି।
ଆକୁ ନେଇକିନା ଯେଉଁ ରାଜନୀତି କରାଯାଉଛି, ଦୟାକରି ସେଇଟା ବନ୍ଦ କରାଯାଉ। ଯେହେତୁ ଗାଁ ଗହଳିରେ, ସହରାଞ୍ଚଳରେ ଅନେକ ଦରିଦ୍ର, ଗୋଟିକିଆ ଦିନ ମଜୁରିଆ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଗୁଡ଼ାକୁ ଦୃଷ୍ଟି ଆଗରେ ରଖିକରି ଦେଲେ ଭଲ। ଦୟାକରି ରାଜନୀତି ଉଠାନ୍ତୁ ଏଠୁ।
ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ପାଇଁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରକୋଷ୍ଠ ଖୋଲାଯାଇଛି। ସେଥିମଧ୍ୟରେ ଆପଣମାନେ ଅଭିଯୋଗ କରିପାରନ୍ତି। ବିଜେପି ଏ ପ୍ରକାର ରାଜନୀତି କରିବା ଆବଶ୍ୟକ ନାହିଁ।
ସେପଟେ କେନ୍ଦ୍ର ସରକାର ବାରମ୍ବାର ଆବାସ ଯୋଜନା ଗାଇଡଲାଇନ ବଦଳାଇବା ହିତାଧିକାରୀଙ୍କ ପାଇଁ କାଳ ହୋଇଛି। ଏବେ ସୁଦ୍ଧା କେନ୍ଦ୍ର ସରକାର ଏହି ଯୋଜନାରେ 25,760 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ରାଜ୍ୟ ସରକାର ନିଜ ଅଂଶଧନ ବାବଦରେ 22,076 କୋଟି ଏବଂ ପ୍ରଶାସନିକ ଖର୍ଚ୍ଚ ବାବଦକୁ 3,684 କୋଟି ଖର୍ଚ୍ଚ କରିଛନ୍ତି। କିନ୍ତୁ କେନ୍ଦ୍ରୀୟ ଲୋଗ ନାଟକ କରି କେନ୍ଦ୍ର ସରକାର ସବୁ ଶ୍ରେୟ ନେବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ ହେଉଛି। ନବରଙ୍ଗପୁରରୁ ଅଜିତ ନାୟକଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।